ଗାନ୍ଧିଜୀଙ୍କୁ ପ୍ରତ୍ୟେକ ଦିନ ଗାଳି କରୁଥିବା ଅନ୍ଧଭକ୍ତ। ଗତକାଲି ଦେଖିଥିବ, ଜି20ର ସମସ୍ତ ଶୀର୍ଷ ମଣ୍ଡଳୀ ନେତା ସବୁ ରାଜଘାଟ ଯାଇକି ଗାନ୍ଧିଜୀଙ୍କ ସମାଧି ପାଖରେ ମଥା ନୁଆଇଲେ। ଏପରିକି ନରେନ୍ଦ୍ର ମୋଦି ମଧ୍ୟ ମଥା ନୁଆଇଲେ। କାହିଁ କେହି ଗୋଟେ ବି ନେତା ଖୋଜିଲେ ନାହିଁ ଗଡ଼ସେ କୁଆଡ଼େ ଗଲେ। ଗଡ଼ସେ ତମ ପାଇଁ ଭଗବାନ ହେଇପାରନ୍ତି, କିନ୍ତୁ ଦୁନିଆ ଦରବାରରେ ଭାରତକୁ ଯଦି ପରିଚିତ କରିବାର ଅଛି, ତାହେଲେ ମହାତ୍ମା ଗାନ୍ଧୀଙ୍କ ଆଗରେ ମୁଣ୍ଡ ନୁଆଇବାକୁ ପଡ଼ିବ। କାରଣ ସିଏ ହେଉଛନ୍ତି ଅହିଂସାର ପ୍ରତୀକ, ଏକତାର ପ୍ରତୀକ, ଶାନ୍ତିର ପ୍ରତୀକ। ବିଶ୍ୱର ବଡ଼ ବଡ଼ ନେତା ଆସିକିରି ମହାତ୍ମା ଗାନ୍ଧୀଙ୍କ ପାଖରେ ମୁଣ୍ଡ ନୁଆନ୍ତି, ସାବରକର କିମ୍ବା ଗଡ଼ସେଙ୍କୁ ଖୋଜନ୍ତି ନାହିଁ। ବୁଝିଲ? ଚାଲୁ ଚାଲୁ, କେତେ ଦିନ ଏମିତି ଚାଲୁଛି।